ସାମ୍ବାଦିକରୁ ସରପଞ୍ଚ ଅନିରୁଦ୍ଧ ନେଲେ ଶପଥ। ପାଟନା ବ୍ଲକ ଟାଙ୍ଗରପଡ଼ାର ସରପଞ୍ଚ ଭାବେ ଅନିରୁଦ୍ଧ ନାୟକ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ନିର୍ବାହୀ ଅଧିକାରୀ ରାମେଶ୍ୱର ମହାନ୍ତ, ଜିଆର୍ଏସ୍ ସୁଦେଶ ସାହୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଭକ୍ତବନ୍ଧୁ ନାୟକ, ଜଗନ୍ନାଥ ନାୟକ, ବିକାଶ ପୃଷ୍ଟି, ଗୋବିନ୍ଦ ପୃଷ୍ଟି, ସୁଦାମ ସାହୁ, ପ୍ରଶାନ୍ତ ସାହୁ, ଟିକରାମ ମହାନ୍ତ, ପ୍ରଶାନ୍ତ ସିଂ, ମିତ୍ରଭାନୁ ମହାନ୍ତ, ହରିହର ପୃଷ୍ଟି ପ୍ରମୁଖ ତାଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିଲେ। ସେ ସାମ୍ବାଦିକରୁ ସରପଞ୍ଚ ହୋଇଛନ୍ତି ଏବଂ ଲୋକଙ୍କ ସେବା କରିବେ ବୋଲି କେଡି ନ୍ୟୁଜ୍କୁ ତାଙ୍କ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।